ସବୁ ପ୍ରକାର, ଯେତେ ପ୍ରକାର ସବୁ ସାହାଯ୍ୟ ଦରକାର, ଆମର ଟିମ୍ ଲାଗିଛନ୍ତି। ଆଉ ପେସେଣ୍ଟ ଏବେ ବି କ୍ରିଟିକାଲରେ ଅଛନ୍ତି ପେସେଣ୍ଟ।
କେତେ ଜଣିଆ ଟିମ୍ ଆପଣଙ୍କ ଚିକିତ୍ସା କରୁଛନ୍ତି?
ଆମର ଆମର ମଲ୍ଟିପୁଲ ଡିପାର୍ଟମେଣ୍ଟ।
ବିଭାଗ କଣ, କୋଉ କୋଉ?
ପେସେଣ୍ଟ ବର୍ତ୍ତମାନ କ୍ରିଟିକାଲ ଆଉ କ୍ରିଟିକାଲ କେୟାର ଡିପାର୍ଟମେଣ୍ଟ ଆମର ଯେମିତି ଏବେ ତ ପେସେଣ୍ଟ ବର୍ନ ପାଇଁ ଆସିଛନ୍ତି, କିନ୍ତୁ ତାଙ୍କର କିଡନୀ ଟିକେ ବି ଇଞ୍ଜୁରି ହେଇଛି ଆଉ ତାଙ୍କର ଲଙ୍ଗସ ଆମର ଭେଣ୍ଟିଲେଟରରେ, ଆଇସିୟୁରେ ଅଛନ୍ତି ପେସେଣ୍ଟ। ନାଇଁ, ଏବେ ମାନେ କ୍ରିଟିକାଲ ସିଚୁଏସନରେ ସିଫ୍ଟ ଦେଖିବା ଯେତେବେଳେ ଯଦି ଦରକାର ହବ। ବଟ୍ ଆମର ସବୁ ପ୍ରକାର ଫ୍ୟାସିଲିଟି ଅଛି। Will try our best.
90% ପୋଡ଼ିଯାଇଛି ବୋଲି
ଆଜ୍ଞା।
କଣ କେତେ ସ୍କିନ୍ ଆମେ କହିପାରିବା ଭିତର ପର୍ଯ୍ୟନ୍ତ ବା କେତେ କଣ, କେତେ ସିରିୟସଲି କଣ?
90-95%, ମାନେ ଆପଣ 5% ଛାଡ଼ି ଦିଅନ୍ତୁ, ଆଉ ସେଇଟା ଜଷ୍ଟ ଲେଫ୍ଟ, ଆଉ ପୁରା ଅଲମୋଷ୍ଟ 90-95% ବର୍ନ।
ଆଇସ୍ ବଞ୍ଚି ଯାଇଛି, ମୁହଁଟି ବଞ୍ଚି ଯାଇଛି ବୋଲି କୁହାଯାଉଛି।
ହଁ, ଟିକେ ଟିକେ ଗୋଟେ ଗୋଟେ ପ୍ୟାଚ୍ ଛଡ଼ାଇଛି। 5% ଲେଫ୍ଟ ଆଉ 95, 90-95% ବର୍ନ ଅଛି।
ଇଣ୍ଟରନାଲ ଅର୍ଗାନ ହେଇଛି ନା ଷ୍ଟେବଲ ହେଲାଣି କାଲି?
କଣ୍ଡିସନ ଅଲମୋଷ୍ଟ ସେମ୍ ଅଛି, କିନ୍ତୁ ଆମର ଏବେ ବର୍ତ୍ତମାନ ଯୋଉ ଆଇସିୟୁ କ୍ରିଟିକାଲ କେୟାର କଲା ପରେ ଟିକେ ଷ୍ଟେବଲ ହେଇଛି, but still it is patient is in critical state.
Airlifting କରାଯିବ ସରକାରଙ୍କ ତରଫରୁ କୁହାଯାଉଛି।
ଏବେ ତ କ୍ରିଟିକାଲ, ବଟ୍ ଟିକେ ଷ୍ଟେବଲାଇଜ ହେଲେ ତାପରେ ସେଗୁଡା then we can think of it, but at this moment.
Internal organ କିଛି
Burn ପରେ କିଡନୀ ଟିକେ ଆଫେକ୍ଟ ହେଇଯାଏ, କିଡନୀ ଆଫେକ୍ଟ ହେଇଛି। ଆଉ ଯଦି ଷ୍ଟେବଲାଇଜ ହେଇଯିବ, ତାହେଲେ କିଡନୀ ରିକଭରି ଚାନ୍ସ ବଢିଯିବ।
ସାର୍, ଭିତରେ କଣ କୋଉ ଅର୍ଗାନ ବେଶୀ ପ୍ରଭାବିତ ହୋଇଛି ସାର୍?
ଆଜ୍ଞା?
ବେଶୀ ପ୍ରଭାବିତ କୋଉ କୋଉ ଅର୍ଗାନ ହେଉଛି ସାର୍?
ଅର୍ଗାନ ଏବେ ବର୍ତ୍ତମାନ କିଡନୀ ଟିକେ, କିଡନୀ, ଏକ୍ୟୁଟ କିଡନୀ ଇଞ୍ଜୁରି।
ତ ସାର୍, କେମିତି କଣ ଟ୍ରିଟମେଣ୍ଟ ଚାଲିଛି ଆଉ ଯୋଉ ଆପଣ ଯୋଉ ଟିମ୍?
ବେଷ୍ଟ ଟ୍ରିଟମେଣ୍ଟ ଆମର ଦେଖନ୍ତୁ, ସବୁ ପ୍ରକାର ଅଛି facility. We are providing the best care. Burn ଯୋଉ ପେସେଣ୍ଟ 90%, 95% ପେସେଣ୍ଟକୁ ଯୋଉ ସବୁ ଯୋଉ ପ୍ରକାର ସ୍ପେଶାଲ କେୟାର ଦରକାର ହୁଏ, ସେଗୁଡ଼ା ସବୁ ଦିଆଯାଉଛି।
ଗତକାଲି ଅପେକ୍ଷା ସୁଧାର ଆସିଛି ନା ସ୍ଥିତି କଣ?
ଲାଷ୍ଟ ୟେଷ୍ଟରଡେ ଯୋଉ କଣ୍ଡିସନରେ ଥିଲା, ଆମେ ଏବେ ଭେଣ୍ଟିଲେଟର ଆଉ ଆଇସିୟୁରେ ଇଏ କରିକି ପୁରା ଷ୍ଟେବିଲାଇଜ ଟିକେ ଆମେ କରିଦେଇଛୁ। ଆଉ ଷ୍ଟିଲ୍ କ୍ରିଟିକାଲ, କିଛି କହିହବ ନାହିଁ। ଆହୁରି maybe another 24-48 ପରେ ଆମେ ଜାଣିପାରିବା କି କେମିତି କଣ ରିକଭରି ଷ୍ଟେଜ। ଭେଣ୍ଟିଲେଟର ଅଛି।
ସୁପର ଆଇସିୟୁ ମଧ୍ୟ ରଖାଯାଇଛି ନା ଆଉ କିଛି?
ନାଇଁ, ପୁରା super ICU and very strict care and ସପୋର୍ଟରେ ଆଉ ମଲ୍ଟିପୁଲ ଡିପାର୍ଟମେଣ୍ଟ ଆମର କାମ କରୁଛନ୍ତି ସେଥିପାଇଁ, not only one department, various department, critical care, ଆମର କାର୍ଡିଓଲୋଜି, ନେଫ୍ରୋଲୋଜି, ପଲମୋନାରୀ ମେଡିସିନ ସବୁ all. Thank you.
ଆଉ ଡେଞ୍ଜର ତାଙ୍କ?
Yes, ଆହୁରି we have to observe. Thank you.
ସରକାରଙ୍କ ବାବଦରେ କିଛି ଅବଗତ କରିବେ ସ୍ୱାସ୍ଥ୍ୟ ଅବସ୍ଥା ନେଇ? ବର୍ତ୍ତମାନ ସମୟରେ ଆପଣ ଯେହେତୁ ଆସିଥିଲେ, ଫିଲ୍ଡ ଭିଜିଟ୍ କଲେ, ଦେଖିଲେ, ତ ସରକାର କିଛି ଅବଗତ କରିବେ?
ନାଇଁ, ମୁଁ ପେସେଣ୍ଟକୁ ଦେଖିଲି ଆଉ କଣ୍ଡିସନ କେମିତି କଣ ଆଉ କିଛି କରିହବ, best treatment, will provide the best treatment, ସେଇଟା ମୁଁ ଦେଖିଲି। ଆଉ ପୁରା ବେଷ୍ଟ ଟ୍ରିଟମେଣ୍ଟ ଚାଲିଛି ଆଉ ଆମେ ଚେଷ୍ଟା କରୁଛୁ। ଆଉ
କରାଯାଏ, କଣ୍ଡିସନରେ ସୁଧାର ଆସିବ?
ଏୟାରଲିଫ୍ଟ କଥା ଏବେ ବର୍ତ୍ତମାନ we are not thinking.
ସରକାରକୁ ଅବଗତ କରିବେ ନା ନାହିଁ? ସମ୍ବନ୍ଧରେ, ସ୍ୱାସ୍ଥ୍ୟ ଅବସ୍ଥା ସମ୍ବନ୍ଧରେ ବର୍ତ୍ତମାନ?
ସେ ଚାଲିଛି ସବୁବେଳେ, ଆମେ ଇନଫର୍ମେସନ ଦଉଛୁ।
ସାର୍, ଆଇସ୍ ଦୁଇଟି ବଞ୍ଚି ଯାଇଛି କୁହାଯାଉଛି ଆଉ ବାକି
ଏବେ ଜେନେରାଲ କଣ୍ଡିସନ ବର୍ନ, ଆଉ ସେଟା ଆଇସଟା ତ ପର କଥା। ଏଟା ତ ଆମେ ତ first will save the life, then will see the eyes and other organ. First will save the life. Life is
ଅପେକ୍ଷା 12 ଘଣ୍ଟାରୁ ଅଧିକ ସମୟ ହେଲା ଚିକିତ୍ସା ହେଲାଣି। ଗୋଟିଏ ସ୍ପଷ୍ଟ କରନ୍ତୁ, କିଛି ଷ୍ଟେବଲାଇଜ ଆସିଛି କି? କାରଣ କାଲି ଯୋଉ ସିରିୟସ କଣ୍ଡିସନ ଆସିଥିଲେ, କିଛି ଷ୍ଟେବଲାଇଜ ହେଉଛି?
କାଲି ତ ବହୁତ ସିରିୟସ ଥିଲା। ଏବେ ଆମେ ସବୁ ଭେଣ୍ଟିଲେଟର ୟୁଜ କରିକି ICU, IV fluid and other supportive management ଦେଇକି ପେସେଣ୍ଟ ଟିକେ better, but still patient is very serious condition.
Internal injury ଅଧିକ ରହିଛି?
ନାଇଁ, ସେଠି କିଛି ନାହିଁ, ବଟ୍ ଅନଲି କିଡନୀ ଇଞ୍ଜୁରି ଏବେ ଅଛି। ଆଉ ଲଙ୍ଗସ ତ ଇଞ୍ଜୁରି ହେଇଛି, ବଟ୍ ଆମେ ତାକୁ ଭେଣ୍ଟିଲେଟରରେ ରଖିଛୁ। ବର୍ତ୍ତମାନ ଭେଣ୍ଟିଲେଟର କେୟାର ଅଛି, ଦିଆଯାଉଛି। ଆମର ତ ସବୁବେଳେ କମ୍ୟୁନିକେସନ ହଉଛି ହେଲ୍ଥ ମିନିଷ୍ଟର।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଆମ ସହିତ ଏମ୍ସର ଡାଇରେକ୍ଟର ରହିଥିଲେ ଏବଂ ଯେଉଁଭଳି ଭାବରେ ସେ ସୂଚନା ଦଉଥିଲେ, 90% ନୁହେଁ, 95% ଶରୀରର ଅଂଶ ପୋଡ଼ିଯାଇଛି। ଏବଂ ଆପଣଙ୍କୁ କହି ରଖିବାକୁ ଚାହିଁବି, ଡକ୍ଟର ଯେଉଁଭଳି ମଧ୍ୟ ସୂଚନା ଦେଉଥିଲେ ଯେ ଶରୀର 95 ଭାଗ ପୋଡ଼ିଯାଇଛି ଏବଂ ତା ସଙ୍ଗେ ସଙ୍ଗେ ଇଣ୍ଟରନାଲର ଅଧିକ ଇଞ୍ଜୁରି ମଧ୍ୟ ହେଇଛି, ଯେଉଁଥିରେ।
ମୁଁ ଆପଣଙ୍କୁ କହିପାରିବି ଯେ ଇଣ୍ଟରନାଲ ଇଞ୍ଜୁରି ହେବା ସଙ୍ଗେ ସଙ୍ଗେ କିଡନୀ ମଧ୍ୟ ଆଫେକ୍ଟ ହେଇଛି। ବହୁତ ଗୁଡ଼ିଏ ଡକ୍ଟର, ନର୍ସିଂ ଷ୍ଟାଫ ମାନେ ଏଠି ରହିଛନ୍ତି, ଯେଉଁମାନେ କି କଣ୍ଟିନ୍ୟୁଅସଲି ତାଙ୍କୁ ଚେକଅପ୍ କରୁଛନ୍ତି ଏବଂ ଏମ୍ସର ଡିରେକ୍ଟର ମଧ୍ୟ ଆସିଥିଲେ ଏବଂ ଯେଉଁଭଳି ଭାବରେ ସେ ଲଗାତାର ଭାବରେ ପ୍ରତିକ୍ରିୟା ଦେଇ ଚାଲିଥିଲେ ଯେ ଆଲୋଚନା ଚାଲିଛି, କଣ୍ଡିସନ ଗତକାଲି ଅପେକ୍ଷା ବିଶେଷ ଷ୍ଟେବଲ ଆସିନାହିଁ। 12 ଘଣ୍ଟାରୁ ଅଧିକ ସମୟ ହେଲା ତାଙ୍କ ଟ୍ରିଟମେଣ୍ଟ ଜାରି ରହିଛି ଏବଂ ଏଇ 12 ଘଣ୍ଟା ସ୍ଥିତି ମଧ୍ୟରେ କଣ୍ଡିସନ ଭେଣ୍ଟିଲେଟର ସହଯୋଗରେ ତାଙ୍କୁ ରଖାଯାଇଛି। ପରିସ୍ଥିତିରେ ବା ସ୍ଥିତିରେ ବିଶେଷ ସୁଧାର ଆସିନାହିଁ। ଆସନ୍ତା 72 ଘଣ୍ଟା ଆମେ କହିପାରିବା ଆହୁରି ଅଧିକ କ୍ରିଟିକାଲ ରହିଛି ତାଙ୍କ ପାଇଁ ଏବଂ ଯୋଉଥିପାଇଁ ଏମ୍ସର ଯୋଉ ବେଷ୍ଟ ଡକ୍ଟରୀ ଟିମ୍ ରହିଛନ୍ତି, ଅର୍ଥାତ୍ ଆପଣଙ୍କୁ କହିପାରିବି ପ୍ଲାଷ୍ଟିକ କଥା କୁହନ୍ତୁ, ବର୍ନ କଥା କୁହନ୍ତୁ, କ୍ରିଟିକାଲ କେୟାର କଥା କୁହନ୍ତୁ, ନେଫ୍ରୋଲୋଜି କଥା କୁହନ୍ତୁ, ସମସ୍ତ ବିଭାଗର ବରିଷ୍ଠ ଡାକ୍ତରୀ ଟିମ୍ ରହିଛନ୍ତି, ଯେଉଁମାନେ କି ଲଗାତାର ଭାବରେ ତାଙ୍କର ଚିକିତ୍ସା ଜାରି ରଖିଛନ୍ତି। ନର୍ସିଂର ସିନିୟର ଷ୍ଟାଫ ମାନେ ମଧ୍ୟ ରହିଛନ୍ତି ଏବଂ ଯୋଉ କଥା ଗତକାଲିଠୁ ଆଲୋଚନା ଲଗାତାର କରାଯାଉଥିଲା ଯେ ଶରୀରର 90 ଭାଗ ପୋଡ଼ିଯାଇଛି ବା 90% ପୋଡ଼ିଯାଇଛି, ସେଥିରେ ସାମାନ୍ୟ ପରିବର୍ତ୍ତନ କରିବାକୁ ଚାହିଁବି, କାରଣ ଡିରେକ୍ଟର ଯାହା ଆମକୁ ସୂଚନା ଦଉଥିଲେ ଯେ 90ରୁ 95% ପୋଡ଼ିଯାଇଛି ଶରୀରର। କିଛି ସ୍ଥାନରେ ମୁହଁରେ ହାଲକା ଯୋଉ ମୁହଁର କିଛି ଅଂଶ ଯୋଉ ବଞ୍ଚି ଯାଇଛି, ସେ ସବୁ ସ୍ଥାନ ଗୁଡ଼ିକରେ ପ୍ୟାଚ୍ ମଧ୍ୟ ପଡ଼ିଯାଇଛି। ଏବଂ ଇଣ୍ଟରନାଲ ଇଞ୍ଜୁରି କଥା ଯଦି ମୁଁ ଆପଣଙ୍କୁ କହିବି, ଯେଉଁଭଳି କହୁଥିଲେ ଯେ କିଡନୀ ଆଫେକ୍ଟ ହେଇଛି, ଯେତେବେଳେ ବର୍ନ ଅଣ୍ଡର କଣ୍ଟ୍ରୋଲକୁ ଆସିବ ତାପରେ ପରେ ହିଁ ଚିକିତ୍ସା ପରେ ପରେ କିଡନୀ ପାଇଁ ମଧ୍ୟ ଚିକିତ୍ସା ଆରମ୍ଭ କରାଯିବ। ଲଙ୍ଗସ ମଧ୍ୟ ଆଫେକ୍ଟ ହେଉଛି, କିନ୍ତୁ ଭେଣ୍ଟିଲେଟର ସହଯୋଗରେ ତାଙ୍କୁ ରଖାଯାଇଛି ଏବଂ ଭେଣ୍ଟିଲେଟର ସହଯୋଗରେ ତାଙ୍କର ଟ୍ରିଟମେଣ୍ଟ ଜାରି ରହିଛି। ଭିତର ପାର୍ଶ୍ୱରେ ମଧ୍ୟ ଆପଣ ଦେଖିପାରୁଥିବେ, ଯେତେବେଳେ ଡିରେକ୍ଟର ଆସିଥିଲେ ଲଗାତାର ଭାବରେ ତାଙ୍କ ଚିକିତ୍ସା ଜାରି ରହିଛି। ଚେଷ୍ଟା କରିବି, ଡକ୍ଟର ମଧ୍ୟ ଉପସ୍ଥିତ ରହିଛନ୍ତି, ଟିକେ ପ୍ରତି ଆପଣ ନେବାକୁ ଚାହିଁବି, ବାସ୍ତବିକ ଆଫେକ୍ଟେଡ କେତେ କଣ ହେଇଛି?
I will give the whole thing in a one everybody.
Sir, I'll ask only for the 95% burn injury ହେଇଛି କୁହାଯାଉଛି, କେମିତି?
The real, real thing what is there? 90 to 95% ହେଇଛି। I will tell everything. Don't.
ବର୍ତ୍ତମାନ ସାର୍, ଗତକାଲି ଅପେକ୍ଷା କଣ୍ଡିସନ କେତେ ଷ୍ଟେବଲ ହେଇଛି? କାଲି କେଉଁ କଣ୍ଡିସନ ଆସିଥିଲେ, ବର୍ତ୍ତମାନ?
The condition is not so good. It's critical. We are trying our best. Patient is intubated, so that is why we are make her alive till now.
ବଡିରେ କେତେ ପରସେଣ୍ଟ ଇଣ୍ଟରନାଲ ଇଞ୍ଜୁରି ମଧ୍ୟ ହେଇଛି?
Internal injury, these are deep burns. These are deep burns. ସେଥିପାଇଁ କି ଇଣ୍ଟରନାଲ ଜିନିଷ କହିବା ଡିଫିକଲ୍ଟ। ତ ଇଣ୍ଟରନାଲ ଜିନିଷ ଯେତେବେଳେ ଆଫେକ୍ଟେଡ ହୁଏ, ତାର ଡିପ୍ ଜିନିଷ ଗୁଡା ଆସେ। ତ ବର୍ତ୍ତମାନ ଯେହେତୁ ଆମେ ତାଙ୍କୁ ପ୍ରପର ଟ୍ରିଟମେଣ୍ଟ ଏଠି ଦିଆହେଇଛି, patient we are being able to survive. 90% burns, patient critical ଅଛି। ଆମେ ତା ଭିତରେ ବି ମୁହଁ ଆଉ ଏସବୁ ଜଳି ଯାଇଛି, ଜଳୁଛି। ତ ସେଥିପାଇଁ ଆମେ ଇଣ୍ଟ୍ୟୁବେଟ୍ କରିଛୁ, ଭେଣ୍ଟିଲେଟର ରଖିଛୁ। ସେଥିପାଇଁ ପେସେଣ୍ଟ ବହୁତ ଭଲ କଣ୍ଡିସନରେ ମାନେ ତ ନାହିଁ, ଆଟଲିଷ୍ଟ ବଞ୍ଚିକି ଅଛି। So, and we are try our best because this is state of art, every facility is there. Then let us hope what
କୋଉ କୋଉ ବିଭାଗ ବର୍ତ୍ତମାନ ସମୟରେ ଚିକିତ୍ସା କରୁଛନ୍ତି ମିଳିତ ଭାବରେ?
ବର୍ନ, ପ୍ଲାଷ୍ଟିକ ସମେତ କ୍ରିଟିକାଲ କେୟାର।
ବର୍ନସ ପ୍ଲାଷ୍ଟିକ ସାଙ୍ଗରେ କ୍ରିଟିକାଲ କେୟାର, ନେଫ୍ରୋଲୋଜି, କାର୍ଡିଓଲୋଜି, ମେଡିସିନ ଆଉ ଏଇ ବର୍ତ୍ତମାନ ପଲମୋନାରୀ ମେଡିସିନ। ତ ଏଇ ପାଞ୍ଚ ଛଅଟି ଡିପାର୍ଟମେଣ୍ଟର ଗୋଟେ କମିଟି ହେଇଛି and they are doing their best. ପ୍ରତିଦିନ ରିଭ୍ୟୁ କରିକି ତାର ହଉଛି। ଯେହେତୁ କାଲି ଏବେ ସକାଳୁ ଗୋଟେ ମିଟିଂ ହେଇସାରିଛି, ଡ୍ରେସିଂ ବି ହେଇଛି ଆମର, ତ ତାପରେ ବାକି ଦେଖିବା।
ସାର୍, 95% ଆମେ କହିବା
ସାର୍, ଇଣ୍ଟରନାଲ ପାର୍ଟ ଗୁଡ଼ା ବହୁତ ଇଞ୍ଜୁରି ହେଇଛି ଅଧିକା।
Internal parts you can't access. Internal parts ଯେତେବେଳେ ଡିପ୍ ବର୍ନସ ହେଇଯାଏ, ଭିତରେ କୋଉ କୋଉ ଅର୍ଗାନ ପଡିଛି କହିବା ଡିଫିକଲ୍ଟ। ତ ଦେହର ଯୋଉ ସ୍କିନ୍ ତାଠୁ ଆହୁରି ଡିପ୍ ପଡିଛି, ତେଣୁ ତାପରେ କଣ ହବ ସେଟା କହିବା ଡିଫିକଲ୍ଟ। ଆମେ ଏବେ କହିପାରିବୁନି।
ଶରୀର ଉପରି ଭାଗ କେବଳ 95% ବର୍ତ୍ତମାନ ସମୟରେ ପୋଡ଼ିଛି।
ହଁ, 90%, ମୋର ଦେନ୍ 90।
ସାର୍, ଏ କେସ୍ରେ କୁହାଯାଉଛି ସରକାର ଚିନ୍ତା କରୁଛନ୍ତି ଏୟାର ଲିଫ୍ଟିଂ ପାଇଁ, ସମ୍ଭବପର ଯୋଉ କଣ୍ଡିସନ?
ସେଟା କମିଟି ଡିସାଇଡ୍ କରିବ।
ବର୍ତ୍ତମାନ ଷ୍ଟେବଲ ନୁହେଁ।
ଯୋଉ କମିଟି ଅଛି। କମିଟି ଡିସାଇଡ୍ କରିଛି। ବର୍ତ୍ତମାନ ଏୟାର ଲିଫ୍ଟ କରିବ ନ ହବ, ସେଟା କମିଟି will decide.
Sir, kidney କଥା କୁହାଯାଉଛି, ଲଙ୍ଗସ କଥା କୁହାଯାଉଛି ଆଫେକ୍ଟେଡ ହେଇଛି।
କ୍ରିଟିକାଲ ଅଛି। We can't ସେ ଡିଟୋରିଏଟିଂ ଅର୍ ଗୁଡ୍। 90%, 95% ପରେ we can't ସେ ଏନିଥିଙ୍ଗ।
ସାର୍, କିଡନୀ ଆଉ ଲଙ୍ଗସ କଥା କୁହାଯାଉଛି ଆଫେକ୍ଟେଡ ହେଇଛି ବୋଲି, କେତେ ପ୍ରତିଶତ ଖରାପ?
ସେଇଟା କହିବା ଡିଫିକଲ୍ଟ, କାହିଁକିନା ସେଇଟା ବାହାର କଣ୍ଡିସନ ଦେଖିକି କହିବା କଥା, ଯୋଉ ରିପୋର୍ଟ ଆସୁଛି ତାକୁ ଦେଖିକି କହିବା କଥା।
ସାର୍, ଏବେ ଭେଣ୍ଟିଲେଟର ଅଛନ୍ତି?
ପେସେଣ୍ଟ ଭେଣ୍ଟିଲେଟର ଅଛି।
କେତେ ଜଣିଆ ଡକ୍ଟର ଟିମ୍ ବର୍ତ୍ତମାନ ସମୟରେ ସାର୍ ଟ୍ରିଟମେଣ୍ଟ କରୁଛନ୍ତି ତାଙ୍କର?
ଟ୍ରିଟମେଣ୍ଟ ତ ବର୍ନସରେ ଡିପାର୍ଟମେଣ୍ଟରେ ହିଁ ହଉଛି ଆମର। କମିଟି ଆସିଲା, ରିଭ୍ୟୁ କରିକି ଦେଖିବ କଣ କଣ ଅଛି। କାଲି ଯେମିତି ଗୋଟେ ଥର ହେଇସାରିଛି, ଆଜି ଗୋଟେ ଥର ସକାଳୁ ହେଇସାରିଛି, ଆଉ ଥରେ ପୁଣି ଇଭିନିଂରେ ହବ।
ବର୍ତ୍ତମାନ ସକାଳୁ ଗୋଟେ ଥର ଯାଞ୍ଚ ସରିଛି?
ହଁ, ଯାଞ୍ଚ ସରିଛି। ଆମେ ଡିଟେଲ୍ସ ସବୁ ପ୍ରସ୍ତୁତ ଏଠି। It is a state of art. ଏଥିରେ କିଛି ସେମିତି ମୁଁ ସେଇଟା କହିପାରିବିନି। ଏୟାର ଲିଫ୍ଟଟା ଡିସିସନ ଅନଲି।
ନାଇଁ ସାର୍, ଆଗାମୀ କେତେ ଘଣ୍ଟା ପାଇଁ ଅବଜରଭେସନରେ ଛାତ୍ରୀ ଜଣକ ଅଛନ୍ତି?
ନାଇଁ, ଅବଜରଭେସନ ପେସେଣ୍ଟ ଅଲରେଡି ଇଣ୍ଟୁବେଟେଡ୍ ଅଛି, ତେଣୁ କ୍ରିଟିକାଲ ଅଛି।
ସାର୍, କାଲି ଅପେକ୍ଷା ଆଜି 12 ଘଣ୍ଟା ହେଲାଣି, କିଛି ଷ୍ଟେବଲାଇଜ ହେଲେଣି? କାହିଁକିନା
ପେସେଣ୍ଟ ଭେଣ୍ଟିଲେଟରରେ ଅଛି। ପେସେଣ୍ଟ ଭେଣ୍ଟିଲେଟରରେ ଅଛି।
ଆଖି ଦୃଷ୍ଟିଆ ଇମ୍ପ୍ରୁଭମେଣ୍ଟ ହେଇନି ବୋଲି ଆମେ କହିପାରିବା କି ସାର୍?
ଆଟଲିଷ୍ଟ ଇଣ୍ଟ୍ୟୁବେଟରେ ଅଛି, ତେଣୁ ତାର ସବୁ ପାରାମିଟର୍ସ ମାନେ ଏତେ କିଛି ଡିଟୋରିଏଟ୍ କରେନି।
କହିପାରିବେ କି କେତେ ସମୟ ପରେ ଗୋଟେ
ସେମିତି କହିହେବ, ସେମିତି କହିହେବ।
ପ୍ରତିକ୍ରିୟା ଶୁଣୁଛନ୍ତି ଯେ ଛାତ୍ରୀ ଜଣଙ୍କୁ ଟ୍ରିଟମେଣ୍ଟ କରୁଥିବା ଡକ୍ଟରଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଯେଉଁଭଳି ଭାବରେ ସେ ସ୍ପଷ୍ଟ ଭାବରେ ସୂଚନା ଦେଉଥିଲେ ଯେ ଶରୀରର ପାଖାପାଖି ଡିପ୍ ବର୍ନ ହେଇଛି ଏବଂ ଗତକାଲି ପର୍ଯ୍ୟନ୍ତ କୁହାଯାଉଥିଲା ଯେ 90% ପୋଡ଼ି ଯାଇଛନ୍ତି ବୋଲି, କିନ୍ତୁ 95 ସେଥିରେ ପରିବର୍ତ୍ତନ କରାଯାଇଛି। ଏବଂ ଯେଉଁଭଳି ଭାବରେ ଡକ୍ଟର ମଧ୍ୟ ସୂଚନା ଦେଉଛନ୍ତି, ଚିକିତ୍ସା କରୁଥିବା ଡକ୍ଟର ଯାହା ସୂଚନା ଦେଉଛନ୍ତି ଯେ 95% ଶରୀରର ପୋଡ଼ିଯାଇଛି ଏବଂ ଇଣ୍ଟରନାଲ ଇଞ୍ଜୁରି ବିଷୟରେ ବର୍ତ୍ତମାନ କହିବା ସମ୍ଭବପର ନୁହେଁ, କାହିଁକିନା ଶରୀରର ଅଧିକାଂଶ ଅଂଶରେ ଡିପ୍ ବର୍ନ ବା ଗଭୀର ଭାବରେ କିଛି ଅଂଶ ରହିଛି, ଯେଉଁ ଅଂଶ ଗୁଡ଼ିକ କି ଗଭୀର ଭାବରେ କ୍ଷତ ହେଇଛି, ଜଳି ଯାଇଛି। ତେଣୁ ସେ କ୍ଷେତ୍ରରେ ଇଣ୍ଟରନାଲ ଇଞ୍ଜୁରି କଥା କୁହାଯାଇ ବା ସମ୍ପୂର୍ଣ୍ଣ ରୂପେ ସମ୍ଭବପର ବର୍ତ୍ତମାନ ନୁହେଁ, କିନ୍ତୁ କିଡନୀ ଯଥେଷ୍ଟ ବେଶୀ ଆଫେକ୍ଟେଡ ହେଇଛି ବୋଲି ଯାହା ଡକ୍ଟର ସୂଚନା ଦେଉଛନ୍ତି। ଏବଂ ସେଥିରେ ଆଉ ଗୋଟିଏ କଥା ମଧ୍ୟ କୁହାଯାଉଛି ଯେ ଗତକାଲି ଅପେକ୍ଷା ଆଜି ସ୍ଥିତିରେ ଷ୍ଟେବଲାଇଜେସନ କିଛି ଆସିନାହିଁ ବା ଷ୍ଟେବଲ ହେଇନାହିଁ କଣ୍ଡିସନ। ଗତକାଲି ଯେଉଁଭଳି କଣ୍ଡିସନ ରହିଥିଲା, ଆଜି ମଧ୍ୟ ସେହି ସମାନ କଣ୍ଡିସନରେ ରହିଛି। ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ ହେଇଛି, ଗୋଟେ ସ୍ୱତନ୍ତ୍ର କମିଟି ଗଠନ ହେଇଛି ଏମ୍ସର ଏବଂ ଯୋଉ କମିଟିରେ ମୁଁ ଆପଣଙ୍କୁ କହିପାରିବି burn and plastic, ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି ନେଫ୍ରୋଲୋଜି କଥା କୁହାଯାଉଛି, କାର୍ଡିଓଲୋଜି କଥା କୁହାଯାଉଛି, ମେଡିସିନ ସ୍ପେଶାଲିଷ୍ଟ କଥା କୁହାଯାଉଛି ଏବଂ ତାଙ୍କ ସଙ୍ଗେ ସଙ୍ଗେ କ୍ରିଟିକାଲ କେୟାର ରହିଛନ୍ତି, ନର୍ସିଂର ଷ୍ଟାଫ ମାନେ ରହିଛନ୍ତି। ଏ ସମସ୍ତଙ୍କୁ ନେଇ ଗୋଟିଏ ସ୍ୱତନ୍ତ୍ର କମିଟି ଗଠନ ହେଇଛି ଏବଂ ଏଇ କମିଟି ଲଗାତାର ଭାବରେ ତାଙ୍କର ତଦାରଖ କରୁଛି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଯାଞ୍ଚ କରୁଛି ଏବଂ ସରକାରଙ୍କୁ ରିପୋର୍ଟ ମଧ୍ୟ ଦିଆଯାଉଛି। ସକାଳୁ ମଧ୍ୟ ଥରେ ଯାଞ୍ଚ ହୋଇସାରିଛି ଏବଂ ଯେଉଁଭଳି ଡିରେକ୍ଟର ମଧ୍ୟ ଏମ୍ସର ଆସିଥିଲେ, ଯାହା ସେ ସୂଚନା ଦେଉଥିଲେ ଯେ ଅବସ୍ଥା ସଙ୍କଟାପନ୍ନ ରହିଛି, କେଉଁ ମୁହୂର୍ତ୍ତରେ କିଛି ବି ହୋଇପାରେ, ସ୍ପଷ୍ଟ ଭାବରେ କିଛି କୁହାଯାଇ ପାରୁନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, କାରଣ 12 ଘଣ୍ଟାରୁ ଅଧିକ ସମୟ ହେଲାଣି ଏମ୍ସରେ ତାଙ୍କର ଚିକିତ୍ସା ଜାରି ରହିଛି। 95% ପୋଡ଼ିଯାଇଛି ବୋଲି କୁହାଯାଉଛି ଶରୀରର ଏବଂ ଅଧିକାଂଶ କିଛି ସ୍ଥାନରେ ଶରୀରର ଗଭୀର କ୍ଷତ ବା ଗଭୀର ଭାବରେ ପୋଡ଼ିଯାଇଛି, ଯାହାକି ଡିପ୍ ବର୍ନ ବୋଲି ମଧ୍ୟ କୁହାଯାଉଛି, ଡକ୍ଟରମାନେ ସୂଚନା ଦେଉଛନ୍ତି। ଏବଂ ଭେଣ୍ଟିଲେଟର ସହଯୋଗରେ ତାଙ୍କୁ ବର୍ତ୍ତମାନ କ୍ରିଟିକାଲ କେୟାରର, ଆପଣଙ୍କୁ କହିପାରିବି, କ୍ରିଟିକାଲ କେୟାରର ସହଯୋଗରେ, ଭେଣ୍ଟିଲେଟର ସହଯୋଗରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାର ସମ୍ପୂର୍ଣ୍ଣ ରୂପେ ତଦାରଖ କରାଯାଉଛି ଏବଂ ତାଙ୍କୁ ଭେଣ୍ଟିଲେଟର ସହଯୋଗରେ ବର୍ତ୍ତମାନ ରଖାଯାଇଛି ଏବଂ ଆଇସିୟୁର ସୁପର ଆଇସିୟୁ ମଧ୍ୟରେ ତାଙ୍କୁ ଯାହା କୁହାଯାଉଛି ତା ମଧ୍ୟରେ ରଖାଯାଇଛି। ଯେହେତୁ ଇନଫେକ୍ସନର ଚାନ୍ସେସ୍ ଅଧିକ ରହିଛି, ତେଣୁ ପରିବାର ଲୋକଙ୍କୁ ଭେଟିବା ପାଇଁ ଏବଂ ବାହାରର ଅନ୍ୟ ଯେଉଁମାନେ ଆସୁଛନ୍ତି ନେତୃମଣ୍ଡଳୀ, ସେମାନଙ୍କୁ ଭେଟିବା ପାଇଁ ପରମିଶନ ଦିଆଯାଉ ନାହିଁ। ସ୍ୱତନ୍ତ୍ର କମିଟି ତାଙ୍କର ଯାଞ୍ଚ କରୁଛି। ତାଙ୍କୁ ସମ୍ପୂର୍ଣ୍ଣ ରୂପେ ସ୍ୱତନ୍ତ୍ର କମିଟି ତରଫରୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ତନ୍ନ ତନ୍ନ କରି ଚେକ୍
ବହୁତ ଗୁଡେ ବଡ଼ ବଡ଼ ଅପଡେଟ୍ ବା ଯାହାକୁ ସମସ୍ତେ ଅପେକ୍ଷା କରି ରହିଥିଲେ ଯେ ଡାକ୍ତରଙ୍କ ତରଫରୁ ସିଧାସଳଖ ଭାବରେ କ'ଣ କୁହାଯାଉଛି, ଯେମିତି ଏମ୍ସର ଡିରେକ୍ଟର ଆଶୁତୋଷ ବିଶ୍ୱାସ ହୁଅନ୍ତୁ ବା ଚିକିତ୍ସା କରୁଥିବା ଡାକ୍ତର ହୁଅନ୍ତୁ, ଯେଉଁ କଥା ସେ କହିଲେ ଯେ 5% ମାର୍ଜିନ୍ ଛାଡ଼ିଦେଲେ ପାଖାପାଖି 95% ଶରୀର ପୋଡ଼ିଯାଇଛି, ଭେଣ୍ଟିଲେଟରରେ ଅଛନ୍ତି, ଷ୍ଟିଲ୍ କ୍ରିଟିକାଲ ଅଛନ୍ତି, ରିକଭରି କେତେ ହେଇଛି କୁହାଯାଇପାରିବନି। ବର୍ତ୍ତମାନ ସହି ପରିସ୍ଥିତିରେ ଆମେ ଦେଖିବା ଯେ ପାରାମିଟର୍ସ ଗୁଡ଼ିକରେ ବିଶେଷ ପରିବର୍ତ୍ତନ କିଛି ଆସିନି। ଆଗାମୀ 24ରୁ 48 ଘଣ୍ଟା ବହୁତ ଗୁରୁତ୍ୱ ରଖୁଛି ଏ ସଂଗ୍ରାମ, ଏ ସଂଘର୍ଷ ଜାରି ରହିବ ଏବଂ ତା ଉପରେ ମଧ୍ୟ ଡାକ୍ତରୀ ଟିମ୍ ନଜର ବନେଇ ରଖିଛନ୍ତି। ଅର୍ଚ୍ଚନା, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଅର୍ଚ୍ଚନା ଶତପଥୀ ଆମର ସହଯୋଗୀ ସିଧାସଳଖ ଭାବରେ ଏମ୍ସ ପରିସରରୁ ଆମ ସହିତ ଯୋଡ଼ି ରହିଥିଲେ ଏବଂ ଆପଣମାନେ ଦେଖିଲେ ଡାକ୍ତର ଆଶୁତୋଷ ବିଶ୍ୱାସ, ଯିଏକି ଡିରେକ୍ଟର ଏମ୍ସ ରହିଛନ୍ତି, ତାଙ୍କ ତରଫରୁ ପ୍ରତିକ୍ରିୟା ଆସିଲା। ଚିକିତ୍ସା କରୁଥିବା ଡାକ୍ତରଙ୍କ ତରଫରୁ ବି ବହୁ ପ୍ରତୀକ୍ଷିତ ପ୍ରତିକ୍ରିୟା ହସ୍ତଗତ ହେଲା।